ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭ୍ୟାକ୍ସିନ୍ ଡେ ପୂର୍ବରୁ ରଣନୀତି। ଟିକାକରଣ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲରେ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନରେ ବସିବ ବୈଠକ। ଟିକା ବଣ୍ଟନ ନେଇ ତିଆରି ହେବ ରୋଡମ୍ୟାପ୍। ଇତିହାସ ରଚିଲେ ଏୟାର ଇଣ୍ଡିଆର ମହିଳା ପାଇଲଟ। ଦୁନିଆର ଦୀର୍ଘତମ ରୁଟ୍ରେ ଉଡ଼ାଇଲେ ବିମାନ। କ୍ୟାପ୍ଟେନ୍ ଜୋୟା ଅଗ୍ରୱାଲଙ୍କ ନେତୃତ୍ୱରେ ସାନ୍ଫ୍ରାନ୍ସିସ୍କୋରୁ ନର୍ଥ ପୋଲ ଦେଇ ପହଞ୍ଚିଲେ ବାଙ୍ଗାଲୋର। ଛୁଟୁଛି ଶୁଭେଚ୍ଛାର ସୁଅ। ଘରୋଇ ସ୍କୁଲ ଫି ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାର ଚାହିଁଲେ ଘରୋଇ ସ୍କୁଲ ଫି ହ୍ରାସ ପାଇଁ ଦେଇପାରିବେ ଅନୁମତି। ଅବମାନନା କଲେ ସ୍କୁଲର ଏନ୍ଓସି ପ୍ରତ୍ୟାହାର କରିପାରିବେ ସରକାର। ଆଜିଠୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। କ୍ଲାସ୍ କରିବେ ୟୁଜି, ପିଜି ଶେଷ ବର୍ଷର ଛାତ୍ରଛାତ୍ରୀ। କ୍ଲାସରୁମ୍ ସହ କଲେଜ ପରିସରକୁ କରାଯାଇଛି ସାନିଟାଇଜ। କରୋନା ଗାଇଡଲାଇନ ଅନୁସାରେ ହୋଇଛି ଆନୁଷଙ୍ଗିକ ବ୍ୟବସ୍ଥା। ଚଳନ୍ତା ବସ୍ରେ ନିଆଁ। କନ୍ଧମାଳ ଧୁଙ୍ଗିଆ ଦିଆ ଘାଟିରେ ଜଳିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। କଳାହାଣ୍ଡିରୁ ଭଞ୍ଜନଗର ଯାଉଥିଲା ବସ୍। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ନୟାଗଡ଼ ଅଭିମୁଖେ ଯାତ୍ରା କରିବେ ପୁରୀ ପ୍ରଶାସନର ଚାରିଜଣିଆ ଟିମ୍। ଗଛକଟା ଅନୁକୂଳ ପୂର୍ବରୁ ବଡ଼ ରାଉଳ ଠାକୁରାଣୀଙ୍କ ନିକଟରେ ହେବ ପୂଜାର୍ଚ୍ଚନା, ହୋମଯଜ୍ଞ। ଚଳିତ ବର୍ଷ 875 ପରିବର୍ତ୍ତେ ରଥ ପାଇଁ ଆବଶ୍ୟକ ହେବ 796 କାଠ। ସର୍ବସାଧାରଣଙ୍କ ପାଇଁ ଖୋଲିଲା ଆଠଗଡ଼ର ଧବଳେଶ୍ୱର ପୀଠ। କୋଭିଡ ଗାଇଡଲାଇନ ଅନୁସାରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଦିଆଯାଉଛି ଅନୁମତି। ପୂର୍ବରୁ ଦର୍ଶନ କରିସାରିଛନ୍ତି ସେବାୟତଙ୍କ ପରିବାର ସଦସ୍ୟ। ଏବଂ ସିଡନୀ ଟେଷ୍ଟରେ ସଂଘର୍ଷ ଜାରି। 3 ରନ୍ ପାଇଁ ଶତକରୁ ବଞ୍ଚିତ ହେଲେ ପଣ୍ଟ ପୂଜାରା। ଆଶା ଆଶଙ୍କାରେ ଟିମ୍ ଇଣ୍ଡିଆ।